ଦୁନିଆର ଏପରି ଏକ ଭୟାନକ ସ୍ଥାନ ଯେଉଁଠି ଯାତ୍ରୀଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ମନା। କାରଣ ଜାଣିଲେ ଆପଣ ବି ଡରିଯିବେ। ଟ୍ରାଫିକ୍ ନିୟମକୁ ନେଇ ଭାରତରେ ରହିଛି କଡ଼ା ନିୟମ। ଏମିତିକି ନିୟମ ଭାଙ୍ଗିଲେ ଲାଗୁ ହୁଏ ମୋଟା ଅଙ୍କର ଜୋରିମାନା। ଚାରିଚକିଆ ଗାଡ଼ିରେ ବୁଲିବାକୁ ଯାଉଛନ୍ତି ତ ତେବେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଏହି ନିୟମ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ରହିଛି। ଯଦି ଆପଣ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତି ନାହିଁ, ତେବେ ଏ ବାବଦରେ କଟିଥାଏ ଚାଲାଣ। କିନ୍ତୁ ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ସିଟ୍ ବେଲ୍ଟ ପିନ୍ଧିଲେ ଦେବାକୁ ପଡ଼ିଥାଏ ଜୋରିମାନା। କିନ୍ତୁ ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ସିଟ୍ ବେଲ୍ଟ ପିନ୍ଧିଲେ ଦେବାକୁ ପଡ଼ିଥାଏ ଜୋରିମାନା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ସ୍ଥାନଟି ହେଉଛି ୟୁରୋପ ଇଷ୍ଟୋନିଆ। ଏଠାରେ ଏକ ରାସ୍ତା ରହିଛି ଯେଉଁଠି ଲାଗୁ ହୋଇଛି ଏହି ନିୟମ। ଏଠାରେ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ବେଆଇନ। ବାଲ୍ଟିକ୍ ସାଗର ଦେଇ ଇଷ୍ଟୋନିଆ ଉପକୂଳକୁ ହାଇୟୁମା ଦ୍ୱୀପକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଅଲଗା। ୟୁରୋପର ଦୀର୍ଘତମ ବରଫ ରାସ୍ତାରେ ସିଟ୍ ବେଲ୍ଟ ଉପରେ ପ୍ରତିବନ୍ଧକ ସମେତ ବହୁ ଅସାଧାରଣ ନିୟମ ରହିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଏକ ବେଆଇନ ନିୟମ ଲଗାଇବାର କାରଣ ହେଉଛି, ଏଠାରେ ବରଫ ଜମା ରାସ୍ତାରେ ଡ୍ରାଇଭିଂ କଲାବେଳେ କିଛି ଅଘଟଣ ଘଟିଲେ ତୁରନ୍ତ ଗାଡ଼ିରୁ ଯେପରି ବାହାରିପାରିବ। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ନିଜ ସିଟ୍ ବେଲ୍ଟ କାଢ଼ିବାକୁ ପଡ଼େ। ତେଣୁ ବିନା ବିଳମ୍ବରେ ଗାଡ଼ିରୁ ବାହାରିବା ପାଇଁ ଲାଗୁ ହୋଇଛି ଏହି ନିୟମ। ଅନ୍ୟପଟେ ସୂର୍ଯ୍ୟାସ୍ତ ପରେ ଏହି ବରଫ ରାସ୍ତାରେ ଗାଡ଼ି ଚଳାଇବା ମନା। ସାଧାରଣ ରାସ୍ତା ଅପେକ୍ଷା ବାଲ୍ଟିକ୍ ସାଗର ଉପରେ ଥିବା ବରଫ ରାସ୍ତାରେ ଅଧିକ ପବନ ହୁଏ। ରାସ୍ତାରେ ପ୍ରବେଶ କରିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଘଣ୍ଟା ପ୍ରତି 25ରୁ 40 କିଲୋମିଟର ବେଗରେ ଗାଡ଼ି ଚଳାଇବାକୁ ପଡ଼େ। ବେଳେବେଳେ ରାସ୍ତା ମଧ୍ୟ ଫାଟିଯାଏ। ତେଣୁ ଏଠାରେ ଗାଡ଼ି ଚଳାଇବାକୁ ଡରନ୍ତି ଡ୍ରାଇଭର। ଏହି ରାସ୍ତା ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ଯିଏ ବି ଗାଡ଼ିରେ ଯାଏ ସେମାନଙ୍କୁ ସିଟ୍ ବେଲ୍ଟ ଦେବା ମନା ହୋଇଥାଏ, କାରଣ ଏହି ରାସ୍ତା ବିପଦପୂର୍ଣ୍ଣ। ତେଣୁ ୟୁରୋପର ଏହି ଇଷ୍ଟୋନିଆରେ ସିଟ୍ ବେଲ୍ଟ ପିନ୍ଧିବା ମନା। Bureau report, Pramey news7.com।